ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଗାମୀ 2024 ନିର୍ବାଚନରେ ତୃଣମୂଳ ସ୍ତରରୁ କିଭଳି ଦଳକୁ ମଜବୁତ କରାଯାଇପାରିବ ଏବଂ ସରକାରଙ୍କ ସମସ୍ତ ଜନାଭିମୁଖୀ ଯୋଜନାକୁ ପ୍ରତ୍ୟେକ ଲୋକଙ୍କଠାରେ ପହଞ୍ଚିବ, ସେଥିପାଇଁ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ପଦଯାତ୍ରାର ଆଜି ଉଦ୍ଯାପନୀ ଦିନରେ କଟକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡରୁ ଶତାଧିକ ବିଜେଡି କର୍ମୀ ସମେତ ବହୁ ସଂଖ୍ୟକ ସାଧାରଣ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୂଚନା ଅନୁସାରେ, ଚୌଦ୍ୱାର ଟାଉନ୍ ହଲ୍ଠାରେ ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ୱାର୍ଡବାସୀ ସ୍ୱାଗତ କରିବା ସହ ବିଭିନ୍ନ ସ୍ଥାନରେ ମହିଳାମାନେ ଶ୍ରୀ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ପଦଯାତ୍ରା ସମୟରେ ବାଟରେ ଆସୁ ଆସୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜନହିତକାରୀ ଯୋଜନାଗୁଡ଼ିକ କିପରି ଘରେ ଘରେ ପହଞ୍ଚିବ, ତାହା ହିଁ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ବୋଲି ଜନସାଧାରଣଙ୍କୁ ଅବଗତ କରାଇବା ସହ ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଥିଲେ। କଟକରୁ ରମେଶ ମହାଳିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟାଉନ୍ ହଲ୍ରେ ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ସୁନ୍ଦର ଭାବରେ ପାଳନ କରାଯାଇଛି। 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି 2, 3, 4, 5, ପାଞ୍ଚଟି ୱାର୍ଡ଼ରେ ପଦଯାତ୍ରାରେ ଘରକୁ ଘର ବୁଲି ଟାଉନ୍ ହଲ୍ରେ ସାଧାରଣ ସଭା ଥିଲା। ଚୌଦ୍ୱାରର ସମସ୍ତ ଦଳର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ସମସ୍ତେ ଉପସ୍ଥିତ ଥିଲେ। କଟକରୁ ମଧ୍ୟ ଆମ ଷ୍ଟେଟ୍ କାଉନସିଲ୍ ମେମ୍ବରଙ୍କ ସହିତ ସମସ୍ତ କର୍ପୋରେଟର ଏବଂ ବିଶେଷ କରି ଡେପୁଟି ମେୟର, ପ୍ରାୟ ପଞ୍ଚାୟତରୁ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ନେତୃତ୍ୱ, ସଭାପତି ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସବୁ କର୍ମୀ ମଧ୍ୟ ଆଜି ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ବାରି ହେଇଯାଉଛି। ଯାହା ଓଡ଼ିଶା ରାଜ୍ୟ ପାଇଁ, ଚୌଦ୍ୱାର କଟକ ପାଇଁ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ପୁରା ସ୍ପଷ୍ଟ ବାରି ହେଇଯାଉଛି। ଆମେ ଜାଣିପାରୁଛୁ ପଦଯାତ୍ରାରେ ଗଲାବେଳେ କେଉଁଭଳି ଭାବରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏବଂ ଘରୁ ଘରୁ ଆସୁଛନ୍ତି, ଲିଫଲେଟ୍ ସବୁ ନେଇ ପଢ଼ୁଛନ୍ତି, ଆମେ ଅନୁଭବ କରୁଛୁ। ଆଜି ଚୌଦ୍ୱାର ଟାଉନ୍ ହଲ୍ରେ ସୁନ୍ଦର ଭାବରେ ପାଳନ କରାଯାଇଛି। ଯେଉଁ ଲକ୍ଷ୍ୟ ରହିଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା ପାଇଁ ଯୋଜନାମାନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ହେଇଛି, କିଭଳି ଭାବରେ ସଠିକ୍ ଭାବରେ ଲୋକ ପାଇବେ, ଯେଉଁମାନେ ପାଇପାରୁନାହାନ୍ତି ସେମାନଙ୍କୁ ଆଣି ସେ ସ୍ରୋତରେ ସାମିଲ କରିବେ, ସେମାନେ କେମିତି ପାଇବେ, ଏ ସମ୍ପର୍କରେ ଭାବରେ ଆଲୋଚନା କରାଗଲା। ଭାବୁଛି ଏ ଦିଗରେ ଆହୁରି ସମସ୍ତେ ସକ୍ରିୟ ହେଇ ତୃଣମୂଳ ସ୍ତରରୁ ଚୌଦ୍ୱାର କଟକରେ ଦଳକୁ ଆଗେଇ ନେବେ ଏବଂ ଆଶା ବିଶ୍ୱାସ ଯେଉଁଭଳି ଭାବରେ ଆଜି ପାଳନ କରାଯାଇଛି ଉଦ୍ଯାପନୀ, ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଇଛନ୍ତି। ସବୁଠୁ ବଡ଼ କଥା ଦେଖିବାକୁ ମିଳୁଛି, ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହେଇ ସମର୍ଥନ ଦଳକୁ ଦେଇଛନ୍ତି, ପ୍ରିୟ ନେତାଙ୍କୁ ଦେଇଛନ୍ତି, ଚୌଦ୍ୱାର କଟକ ବିଜୁ ଜନତା ଦଳକୁ ମଧ୍ୟ ଜଣାଇଛନ୍ତି।
ଶୁଭେନ୍ଦୁ ସାମଲ ତଥା ଚୌଦ୍ୱାର ପୌରପାଳିକାର ପୌର ଉପାଧ୍ୟକ୍ଷ। ଦେଖନ୍ତୁ, ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆଜି ଜୟନ୍ତୀ ଦିନରେ ବିଜୁ ଜନତା ଦଳର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲେ, ଆଜି ତା'ର ପଦଯାତ୍ରାର ଆଜି ସମାପନ ଦିବସ ବା ଉଦ୍ଯାପନୀ ଉତ୍ସବରେ ଚୌଦ୍ୱାର ଟାଉନ୍ ହଲ୍ଠାରେ ଆମ ଦଳ ତରଫରୁ, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ତରଫରୁ ଆଜି ଏଠି ଆୟୋଜିତ ହେଇଥିଲା ଏବଂ ଏଠାରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳ ଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା ଅଛି, ପ୍ରତ୍ୟେକଙ୍କ ଘରେ ଶଙ୍ଖ ପ୍ରତିଷ୍ଠା ହେବ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ କରାଯାଇଛି, ତାକୁ ଘରେ ଘରେ ପ୍ରତିଷ୍ଠା କରାଯିବ ଏବଂ ଜନସାଧାରଣଙ୍କର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧାକୁ ସମସ୍ତଙ୍କ ଠାରୁ ଆମେ ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ସମସ୍ତ କର୍ମୀମାନେ ଆଜିଠାରୁ ସେମାନଙ୍କୁ ମାଷ୍ଟର ଟ୍ରେନିଂ ଦିଆଯିବ। ସେମାନେ ଦଳର ଯେଉଁ ସାଙ୍ଗଠନିକ ଯିଏ ଅଛନ୍ତି ସଚିବ, ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଧାର କରି ଆମେ ବର୍ତ୍ତମାନ ଘରେ ଘରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ, ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ପ୍ରକାର ନାରା ଦେଇଛନ୍ତି ଗାଁରୁ ସହର ଯାଏଁ, ସେ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ତ୍ୱରାନ୍ୱିତ କରିବୁ ଏବଂ ଦଳକୁ ଆହୁରି ମଜବୁତ କରିବୁ। ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟାକୁ ଲୋକଙ୍କ ପାଖରେ ମଜବୁତ କରିବା ପାଇଁ ଯାହା ଯାହା ସରକାରୀ ଦାୟିତ୍ୱ ଦିଆଯାଇଛି, ତାକୁ ମଧ୍ୟ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ପ୍ରତିଷ୍ଠା କରିବୁ। ଜିଲ୍ଲାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ 1 ନମ୍ବର କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ ଆଜିର ଏଇ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ।